ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସୀତାରାମ। ଆମେ ଶେଷ ରଜ ପାଳନ କରିବା ପାଇଁ ବାହାରି ପଡ଼ିଥିଲୁ ଯାଜପୁର ଜିଲ୍ଲାର ଏକ ଆଦିବାସୀ ପ୍ରଭୂତ ଅଞ୍ଚଳକୁ। ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କରିଥିବା ପାଇଁ କ୍ଷମା ପ୍ରାର୍ଥନା କରିବି।
ଜୟ ଜଗନ୍ନାଥ।
ପରେ ଚେଷ୍ଟା କରନ୍ତୁ।
ଆଜି ଆମର ଶେଷ ରଜ। ରଜରେ ଆମେ ମାନେ ରଜ ତ ସମସ୍ତେ ପାଳନ କରନ୍ତି, ମାନେ ଭିନ୍ନ ଭିନ୍ନ ତାଙ୍କର ନିଆରା ଉପାୟରେ, କିନ୍ତୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ରଜ ପାଳନ ଆପଣ ଦେଖିବେ ଗୋଟେ ନିଆରା ଢଙ୍ଗରେ ପାଳନ ହେବ। ଆଉ କେମିତି ଇଏ ରହୁଛି, ଆମ ସହିତ ଅଛନ୍ତି, ଆପଣ ତ ଜାଣିଥିବେ, ପ୍ରସିଦ୍ଧ ୟୁଟ୍ୟୁବର ଗୌରାଙ୍ଗ ଭାଇ। ଆଉ ମୋ ପାଖରେ ବସିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ଆମର ପ୍ରତିଷ୍ଠାତା ଦମନ ଭାଇ। ଆପଣ ଦେଖିବେ କେମିତି କ'ଣ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ଆମର ରଜ କେମିତି ପାଳନ ହେଉଛି ଆଗକୁ।
ତଥାପି ଭାଇ, ରଜ ଯେହେତୁ ସରିଲାଣି, ଶେଷ ରଜରେ ବି ଆମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା। ସେମିତି ଆସନ୍ତା ବର୍ଷକୁ ପୁଣି ଅପେକ୍ଷା। ହସ ଉଲ୍ଲାସରେ ରଜ ପର୍ବ ଚାଲିଛି, କିନ୍ତୁ ଏଇ ଗରମର ଦାଉ ଆଉ ସହି ହେଉନାହିଁ ଭାଇ।
ସେଇଥିପାଇଁ ଆମେ ଆସନ୍ତା ସମୟ ପାଇଁ ଚେଷ୍ଟା କରିବା ନିଜେ ଗଛ ଲଗାଇବା ସହିତ ଅନ୍ୟକୁ ଗଛ ଲଗେଇ ବଞ୍ଚେଇବାକୁ, ବଢ଼େଇବାକୁ ପ୍ରଚେଷ୍ଟା କରିବା।
ଗଛ ଲଗାଇବା।
ଯାହାଫଳରେ ଆମେ ଗଛ ଲଗେଇବା ଦେବାଟା ମ୍ୟାଟର ନୁହେଁ, ଲୋକ ଲଗେଇ ଦେଉଛନ୍ତି କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଛ ରହୁନାହିଁ। ଆମେ ଯଦି ପ୍ରକୃତିକୁ ସନ୍ତୁଳନ ରଖିବା, ତାହେଲେ ଗରମରୁ, ଉତ୍ତାପରୁ ଆମେ ତ୍ରାହି ପାଇବା ଏବଂ ଶାନ୍ତିରେ ଜୀବନ ବିତାଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେହେତୁ ବର୍ତ୍ତମାନ ଆମେ ସମସ୍ତେ କେନ୍ଦ୍ରାପଡ଼ାରେ ଅଛୁ, କେନ୍ଦ୍ରାପଡ଼ା ଟାଉନରୁ ବାହାରି ଆମେ NH ଦେଇକି ଆମେ ବାହାରିଲୁ ଯାଜପୁର ଅଭିମୁଖେ।
ରାକେଶ ବାବୁ ପଳେଇ ଆଇଲେଣି। ଆଉ କ'ଣ ବଡ଼ ବାବୁ, କ'ଣ ଖାଇକିରି ଆସିଛ?
ମଣ୍ଡା ପିଠା।
ହଁ, ମଣ୍ଡା ପିଠା ଖାଇକିରି ଆସିଛ। ଆମ ପାଇଁ ଆଇଲନି। ଆଉ ଗୁଲୁଗୁଲା ସରିଗଲା ନା ଅଛି? ଦିଅ ରାକେଶ ବାବୁ, ଦିଅ। ବଡ଼ ବାବୁ, ଗୋଟେ ଗୁଲୁଗୁଲା ଖାଇଦିଅ।
ଆରେ ଚୋବେଇ ଚାଲ, ଚୋବେଇଲେ ସିନା ବୋବେଇବୁ।
ସେ ଭାଇଙ୍କ ନାଁ କ'ଣ ଥିଲା?
ବୁଢ଼ା।
ବୁଢା ଭାଇଙ୍କ ସାଙ୍ଗରେ ଯୋଉ ବାଙ୍ଗିରିପୋଷି ଅଞ୍ଚଳ, ସେ ଯୋଉ ବ୍ରାହ୍ମଣ କୁଣ୍ଡ ଗସ୍ତ, ଭାଇ କୁହନା କୁହନା, ବୁଢା ଭାଇ ତ।
ପଞ୍ଚୁପାଣ୍ଡବ କ୍ରସ୍ କଲୁ।
ଆଜିର ଭିଡ଼ିଓଟି ଆମ ପାଇଁ ବହୁତ ଖାସ୍, କାରଣ ରଜ ପର୍ବର ଶେଷ ଦିନକୁ ସ୍ମରଣୀୟ କରିବା ପାଇଁ ଆମେ ବାହାରି ପଡ଼ିଥିଲୁ ଯାଜପୁର ଜିଲ୍ଲାର କଅଁସ ପଞ୍ଚାୟତ ଟିକରପଡ଼ା ଗାଁକୁ। ଏହା ଏକ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, ଯେଉଁଠାରେ ଅନେକ ଗରିବ ପରିବାର ବାସ କରନ୍ତି। ଆମେ ସେଠାକୁ କିଛି ବସ୍ତ୍ର ନେଇ ଯାଇଥିଲୁ ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରାକୁ। ସକାଳୁ ସକାଳୁ ଆମେ ସମସ୍ତେ ଗାଧୋଇ ପାଧୋଇ ବାହାରି ପଡ଼ିଥିଲୁ ରଜ ପର୍ବର ମାହୋଲକୁ ମାନେ ଏନ୍ଜୟ କରିବା ପାଇଁ। ରଜ ତ ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ, ଆପଣ ଦେଖିପାରୁଥିବେ ଯେଉଁ ସୁନ୍ଦର ଦୃଶ୍ୟ, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାଖରେ ଥିବା ଆପଣ ଜାଣିଥିବେ ମହାବିନାୟକ ପାହାଡ଼ର ପାଦଦେଶ ଦେଇ ଆମେ ଯାଉଛୁ, ଯେଉଁଥିରେ କି ଗାଁର ସୁନ୍ଦର ଦୃଶ୍ୟ ଆମ ମନକୁ ବହୁତ ଖୁସି କରିଦେଇଛି। ଆମେ ସମସ୍ତେ ବହୁତ ଉତ୍ସାହିତ ଥିଲୁ, କାରଣ ଆଜିର ଦିନଟିକୁ କେବଳ ବୁଲିବା ପାଇଁ ନୁହେଁ, କିଛି ସମାଜ ସେବା କରିବା ପାଇଁ ମଧ୍ୟ ଥିଲା। ଆମେ ମହାବିନାୟକ କ୍ରସ୍ କଲା ପରେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ଏକ ସୁନ୍ଦର ଅଞ୍ଚଳ, ଯେଉଁଟାକି ଆମର ରହୁଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ କୁଶଳପୁର ପଞ୍ଚାୟତର କୋହ୍ଲା ଗ୍ରାମରେ। ଆପଣ ଦେଖିପାରୁଥିବେ ପାହାଡ଼ ଚାରିପାଖ ଘେରା ଏହି ସୁନ୍ଦର ଗାଁରେ ଗଢ଼ି ଉଠିଛି ଏକ ସୁନ୍ଦର ପୋଖରୀ। ଏଇ ଯେଉଁ ପୋଖରୀଟି ଗଢ଼ି ଉଠିଛି, ଦିନେ ଏଠି ସୁଉଚ୍ଚ ପାହାଡ଼ ରହିଥିଲା, ଯେଉଁ ପାହାଡ଼କୁ ଖୋଳି ବର୍ତ୍ତମାନ ଏକ ଯେମିତି ଆପଣ ତାପଙ୍ଗ, ଖୋର୍ଦ୍ଧା ଜିଲ୍ଲା ତାପଙ୍ଗରେ ଦେଖିଥିବେ, ଯେମିତି ଗୋଟେ ମାନେ ପାହାଡ଼ କାଟି ନେଲା ପରେ ଯେଉଁ ଜାଗାଟି ଖାଲ ହେଲା ପରେ ସେଠି ପାଣି ସବୁ ରହିକି ଯେମିତି ସୃଷ୍ଟି ହୋଇଥିଲା ଗୋଟେ କୃତ୍ରିମ ଜଳାଶୟ, ଠିକ୍ ସେହିପରି ଏଠି ବି ସେୟା ହୋଇଛି। ପୋଡ଼ ପିଠାଟା କେତେବେଳେ କାଟିବା?
ପୋଡ଼ ପିଠା ଆରମ୍ଭ ହେଇଯିବ, ଆଉ କିଛି ସାଥୀମାନେ ଆସୁଛନ୍ତି, ଆସିଲେ ଆରମ୍ଭ ହେଇଯିବ ଆଉ।
ଆଚ୍ଛା।
ମହାବିନାୟକ ଗେଟ୍ ପାଖକୁ ଆସିବେ ତ?
ମହାବିନାୟକରୁ ଆସ, ମହାବିନାୟକ ପାଖକୁ ଆସ, ଫୋନ କର।
ମହାବିନାୟକ ପାଖକୁ, ସେ ମେନ୍ ଗେଟ୍ ପାଖକୁ।
ଭାଇ ତାଙ୍କର ଭିଡ଼ିଓ ଚଲେଇଛନ୍ତି।
ବଡ଼ ଗଛ ମୂଳ ରଜ ମୌଜ ହବ ଖେଳ।
ଡୋର ଲକ୍ କରି।
ଏ ତପାର ଯା ନମସ୍କାର।
ସେ ଗାଁ ଭିତରେ ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇଯିବେ, କ'ଣ ଇଏ କରୁଛନ୍ତି।
ଅନାଉନି ସାର୍, ଏଇପଟ ସାଇଡ୍ ଏଇଟା ଶିର ପୁରା ଛିଡ଼ା ହେଇଛି।
ପୋଡ଼ ପିଠା ଆସୁଛି, ରଜ ପୋଡ଼ ପିଠା ଖାଇବା।
ଚୋବେଇ ଦେଲ।
ଘର ଚାଳ ଖାଉନି।
ସେଟା କ'ଣ ହେଇଛି, ମୋର ଥରେ ହେଇଥିଲା, ସେ କମିଯିବ। ତାକୁ ରେଗୁଲାରଲି ତମେ ଇଏ କରିବ, କ'ଣ କହିଲ, ମାନେ ହୋମିଓପାଥି ନହେଲେ ଏଲୋପାଥି ଖାଅ ଗୋଟେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୋଡ଼ ପିଠା।
ହେଲାଣି, ପୋଡ଼ ପିଠା ବଢ଼ା ହେଲା, ଆଉ ଟାଇମ୍ ନାହିଁ, ଜଲ୍ଦି। ବର ଗଛ ମୂଳ ପୋଡ଼ ପିଠା।
ଗୌରାଙ୍ଗ ଭାଇ, କ'ଣ କହିବେ ଆମର ରଜରେ ଆଜି ପୋଡ଼ ପିଠା ଯେଉଁ ଇଏ ହେଉଛି?
ପୋଡ଼ ପିଠା ତାଙ୍କ ଘରମଣି ତ କରିଛନ୍ତି, ଭଲ ନିହାତି କରିଥିବେ। ଆମେ ଖାଇଲେ ଜାଣିବା ଆଉ କ'ଣ କେମିତି ପୋଡ଼ ପିଠା ହେଇଛି।
ତପନ, ଇଏ କ'ଣ ମାନେ ଏ ତପନ ଭାଇଟା ମତେ ଆଗେ ଦେଲାଣି।
ହଁ, ଆରମ୍ଭ କରିବ ଆଗେ ନା।
ମକରାଇ ଟିକେ।
ଦେ ପାଣି ଟିକେ।
ଇଏ ପୋଡ଼ ପିଠା ନୁହେଁ ତ ଛେନା ପୋଡ଼।
ଭଲ ହେଇଛି।
ଭଲ ହେଇଛି।
ପୁରା ପିସ୍ ସାଇଜ ସିଆଡ଼ୁ କଟା ହେଇକି ଯାଇଛି।
ଖାସ୍ତା ପୋଡ଼ ପିଠା।
ଛେନା ପୋଡ଼ ବା। ତପନ ବାହାଘର ପିଲା ସବୁ ମୁଣ୍ଡା ମୁଣ୍ଡା ବାହାଘର ଏ ପୁରା ଛେନାପୋଡ଼ ଭଳିଆ କଟା ହେଇଛି ପୋଡ଼ ପିଠା।
ଗହଳି ଲାଗିଲା, ଗହଳି ଲାଗିଲା।
କଞ୍ଚା ଆମ୍ବ କିନ୍ତୁ ବଢିଆ ମିଠା ଲାଗୁଛି।
ହୁଁ।
ଭଳିଆ ବିରାଡ଼ି କପାଳକୁ ଶିକା ଛିନିଲା ଭଳିଆ।
ତମେ କାହିଁ ଟେନସନ ଏତେ ମୁଣ୍ଡଉଛ?
ନେଙ୍ଗୁଟି ଉଣ୍ଡାଳୁଥିଲା ତ ନେଙ୍ଗୁଟି ଦେଇଦେଲା।
ଆମେ ଆଜି ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଏଇଥିପାଇଁ କଂଗ୍ରେସ ସରକାର କରିପାରୁନି।
ଅନେଇଲେ ମୋହନ ମାଝୀ ଗୋଟାଏ ପକେଇଦେଲା, ସେ ଜନେଇ
ହେଇବା।
ସବୁ ଯିବା ଅଶୋକ ଝର ଯିବା ବା।
ଗୋଟେ ବଡ ପୋଖରୀ ଗଲା ତମେ ଆଇଲ।
ତମକୁ ଅପେକ୍ଷା କରି।
ଚନ୍ଦନ ପୋଖରୀ ଆମେ ଥିଲୁ।
12 ଆଡ଼େ 13 କାମ।
ନା, ପୋଡ଼ ପିଠା ନୁହଁ।
ଖାଲି।
ଟଙ୍କିକିଆ 5ଟା ପକା, ଟଙ୍କିକିଆ।
ହଁ, ରଖ, ନିଅ, ଇଣ୍ଟରଭ୍ୟୁଟା ନିଅ।
କଣ?
ଟଙ୍କିକିଆ 5ଟା ପକା।
ଭାଇ, କ'ଣ କୁହନ୍ତୁ?
ଯାହା ହଉ, ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ
ବରଗଛ ମୂଳେ
ଡାକିଛନ୍ତି ଖାଇବା ପିଇବାକୁ ଦେବି ବୋଲି ରଜ ଉପଲକ୍ଷେ। ବଢ଼ିଆ ପିଠା। ମୁଁ ତ ପିଠା ପ୍ରଥମ କଥା ଖାଏ ନା, ନେଇ ଯୋଉ ଭଳିଆ କରିଛନ୍ତି ପୁରା ଛେନା। ଗୌରାଙ୍ଗ ଭାଇ ଜାଣିଛନ୍ତି ସେ ଆମ
ନାଇଁ, ଆମର ତପନ ଭାଇ।
ତପନ ଭାଇ କରିଛନ୍ତି। ଆମ ସାଙ୍ଗରେ ବି ଭାଇ ଆମର ଆଇଛନ୍ତି, ଆମ ପଞ୍ଚାୟତ ଲୋକ, କିନ୍ତୁ କେବେ ପରିଚୟ ହେଇନି, ବୁଲାବୁଲି କରିନି।
ଏଇଠୁ ସେ ଭୋଟ ବ୍ୟବସ୍ଥା କଲେଣି।
ପିଠାଟା ଭଲ
ଏଇଠୁ ସେ ଭୋଟ ବ୍ୟବସ୍ଥା କରାହେଲା।
ନାଇଁ, ମୁଁ ମୋହନ ମାଝୀ ଅବସ୍ଥା ନୁହଁ, ମୁଁ ଖାଲି ଖାଇବି, ଖାଲି ଖାଇବାକୁ ହାଁ ହାଁ ହଉଛି।
ଏ ବରଗଛ ମୂଳଟା କେମିତି କ'ଣ ଭାଇ ଲାଗୁଛି?
ଭାଇ, ବରଗଛ ଯିଏ ଯାହା କରୁଛ କର, ଜୀବନରେ ଗୋଟାଏ ବରଗଛ ଲଗେଇବା। ଗୋଟାଏ ବରଗଛ ଲଗେଇଲେ 100 ବର୍ଷ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ। ଯଦି ୟୁକାଲିପଟାସ ଗଛ ଲଗେଇବ, ସେ ମଲା, ପାଣି ମଲା, ଜମି ମଲା, ମା ମରିବ, ଛୁଆ ମରିବ। ଆକୁ କହିବ ଶ୍ରୀକାନ୍ତ ଏଇ ଗଛ କଥା, ରାକେଶ ଆକାଶ ଗଛ କଥା କହିଲେ କ'ଣ କହିବ? କହିଲ ତମେ ଗଛ ନ ଲଗେଇବ ନାହିଁ, ଆକାଶ 3 ଫୁଟ ପାଣି ତଳକୁ ଲେବୁଲ କାଢି କମେଇବ।
ହଁ, ଶ୍ରୀକାନ୍ତ
ବହୁତ ଡେଞ୍ଜରସ୍ ପୁରା। ଆକାଶ ଗଛ ଅଧିକ ପାଣି।
ପୋଡ଼ ପିଠା ଖାଇସାରିଲା ପରେ ଆମେ ବାହାରିଥିଲୁ ଆମ ଗନ୍ତବ୍ୟ ସ୍ଥଳକୁ, ଆମ ଲକ୍ଷ୍ୟ ସ୍ଥଳକୁ। ତାପରେ ଆପଣ ଦେଖିବେ ବର୍ତ୍ତମାନ କଲ୍ ଆମର ସାଙ୍ଗରେ ଯୋଡ଼ି ହେଇଥିବା ମନୋଜ ଭାଇ, ସେ ଜଣେ ବହୁତ ହସ ମିଜାଜର ଲୋକ। ବର୍ତ୍ତମାନ ଆରମ୍ଭ ହେଇଯିବ ପ୍ରାଙ୍କ କଲ୍, ମଜା ନିଅନ୍ତୁ।
ଆଜ୍ଞା, ଯିଏ ଆପଣଙ୍କ ନମ୍ବର ଦେଇଥିଲା ସେ କଣ ଏବେ ମୁଁ ତାକୁ ପଚାରିଥିଲି, କହିଲା ନାଇଁ ଆଜ୍ଞା କିଛି ହେଇନି, ତମେ ତାକୁ ରେଟ୍ ବାଟ ବୋଧେ କହିନା, ଆଉ ଆପଣଙ୍କର କିଛି ଠିକ୍ ହେଇନି, ଖାଲି ବାଜା କଥା। ରାଜୁ, ରାଜୁ।
ଇଚ୍ଛା।
ଏ ଇଚ୍ଛାପୁର। ସିଏ କହୁଛି ତମ ମୁଣ୍ଡ ଫୁଣ୍ଡ ଦୋଷ ଅଛି ନା କ'ଣ? ତ ମୁଣ୍ଡ ଫୁଣ୍ଡ ମୁଣ୍ଡ ବୁଲା ଦୋଷ ଅଛି ନା କ'ଣ ତମର? ମତେ ମାନେ ମୁଁ ବୁଝିପାରୁନି କିଛି। ହ୍ୟାଲୋ।
ନାଲି ମାଟି ଫାଟି ଆମେ ସବୁ ଯୋଗେଇ ଦେବୁ, ତା ବଦଳରେ ତମେ ଆମକୁ କ'ଣ ଦେଇପାରିବ?
ସେ ତ ସେଇ ବେପାର ତାଙ୍କର ଆଉ।
ମଙ୍ଗଳ କ'ଣ କହିଲା? ବେପାର ପଇସା ଛାଡ଼ି ଆଉ କ'ଣ ଦେଇପାରିବ, ବୁଝିଲ?
ନମ୍ବର ଦିଅ।
ମଙ୍ଗଳକୁ ମୁଁ ଲଗେଇବି ନେଇଥିଲୁ କି?
ସିଏ କ'ଣ ବାଲିଗୁଡ଼ି ବେପାର କରେ?
ନାଇଁ, ସେ କଣ୍ଟ୍ରାକ୍ଟ କାମ କରେ। ତାର ଯୋଉ ଗୋଡ଼ି ଫୋଡ଼ି ପଡ଼ିବ କି ମାଟି ପଡ଼ିବ, ସେ ଲିଜ୍ ନିଏ।
ମାନେ ମେଡିକାଲ
ହ୍ୟାଲୋ, ମାନେ ସାର୍ ନମସ୍କାର, ମନୋଜ କହୁଥିଲି, ମନୋଜ କହୁଥିଲି। ଏ ମୁଁ ସପ୍ଲାୟରରୁ କହୁଥିଲି, ରାଜାରାଣୀ ସପ୍ଲାୟରରୁ। ଏ ଆମର ଏଇ ସାଲେପୁର, ଆମର ଗାଡ଼ି ସବୁଆଡ଼େ ମାଲ ସପ୍ଲାଏ ଦଉ ତ, ବାଲି ଗୋଡ଼ି ଆଉ ଡଷ୍ଟ ଯାହା କହିବ ସବୁ ଜିନିଷ ଦିଆହେଉଛି। ଆମର ହାଇୱା ଅଛି, ଟଲର ଅଛି, ଯେମିତି ନେଇପାରିବ। ଆଉ ତମ ନମ୍ବର ରାଜୁ ଦେଲା। ରାଜୁ ମ 35 ନମ୍ବର ୱାର୍ଡ଼ କାଉନସିଲର ପାଖରେ ବୁଲେ ନା। ହଉ, କ'ଣ ଲାଗିବ କ'ଣ କୁହନ୍ତୁ? ବାଲି ଫାଲି କ'ଣ ଟିକେ ରେଟ୍ ଆମେ ଚିପ୍ରେ କରିବୁ, କିଛି ଅସୁବିଧା ନାହିଁ। ଛାଡ଼ନ୍ତୁ, ରାଜୁ ଜାଣିପାରୁନି, ସେ ଆପଣଙ୍କ ନମ୍ବର ଦେଲା। ଆପଣ କ'ଣ ନା ମ ବକ୍ସି ବଜାର।
ହେଇଥିବ କି ଆଉ ସେ ନମ୍ବର କାହାକୁ କହିଥିବ। କ'ଣ କେମିତି କ'ଣ ହବ ଟିକେ କହିଲେ। ମାଲ ନେବେ ନା ନାହିଁ? ହେଇଦେବା, କ'ଣ ଅସୁବିଧା ହେଉଛି? ଅଛି ଆଉ କ'ଣ ସିଜିନ୍ ଗଲାଣି, ସିଜିନ୍ ଅଗଷ୍ଟ ଯାକେ ଅଛି। ଆଉ କ'ଣ କୁହ? ପଇସା ପତ୍ର ପରେ ଦେବ, ଆଉ କ'ଣ ଅଲଗା ଜିନିଷ ଦେବ କହିବ, ମୁଁ ନେବାକୁ ରାଜି ଅଛି। ଆମର ସାଲେପୁର। ଆରେ ମୁଁ ପକଉଛି ନା ସିଡ଼ିଏ 9 ନମ୍ବର, 10 ନମ୍ବର, 11 ନମ୍ବର, ଗୋଟା ଏଇ ଯେଉଁ 13 ନମ୍ବରରେ ଯେଉଁ କାମଟା ହେଉଛି, ବଡ଼ ବଡ଼ ବିଲ୍ଡିଂଟା ହେଉଛି, ଡିଅନ୍ର ଯେଉଁ କାମଟା ହେଉଛି, ସେଠି ସପ୍ଲାଏ କିଏ ଦେଉଛି? ମୋରି ଗାଡ଼ି ଦେଉଛି। ସେ ଜଣେ ଟେଣ୍ଡର ନେଇଛି, ସେଠି ମୋରି ଗାଡ଼ି ସପ୍ଲାଏ ଦେଉଛି। ବାଲି ଦେଉଛୁ ହଁ। କେଉଁଟା ମୋଟା ନେବେ ନା ପତଳା ନେବେ ନା ମିଡ଼ିଲଟା ନେବେ? ମୋଟାଟା ହାଇୱାରେ ହେବ 6, ଆଉ କ'ଣ ମିଡ଼ିୟମଟା ଆଉ 1000 କମେଇଦେବ, ଆଉ କ'ଣ ଅଛି? ଆଉ ପେମେଣ୍ଟ ଫେମେଣ୍ଟ ସେକ୍ସନ୍ କ'ଣ କେମିତି? ଆଉ 1000 କମେଇଦେବି, କାହିଁ ଏତେ ମନ ଦୁଃଖ କରୁଛ? 6 ନୁହଁ 5 ନେବି। ସିଡ଼ିଏ 5 ନେଉଛି, ସେଇ କଟକ ଭିତରେ ପକେଇ 5 ନେବି। ହଉ ଠିକ୍ ଅଛି, ହଉ ରହୁଛି। ଆମ ଗାଁରେ ଗୋଟେ ଲୋକର 3 ଦିନ ଯେତିକି ବୁଝିଲା 2000 ଟଙ୍କା କମେଇଦେଲି। ପଡ଼ିବ ବ୍ୟସ୍ତ କାହିଁ, 6000 ଟଙ୍କା ଆଗେ ଦେ, ତାପରେ ପଡ଼ିବ।
ବାଟ ସାରା ଏମିତି ବହୁତ ପ୍ରାଙ୍କ କଲ୍ ଚାଲିଲା। ପ୍ରାଙ୍କ କଲ୍ରେ ଆମେ ଯାଉ ଯାଉ ବାଟରେ ଆମର ଗୌରାଙ୍ଗ ଭାଇ ଦେଖିଲେ ବହୁତ ଜାମୁକୋଳି ହେଇଛି। ଜାମୁକୋଳି ଗଛ ଦେଖି ସିଏ ପୁରା ଗାଡ଼ି ରଖିବା ପାଇଁ ପୁରା ଇଏ କଲେ, କହିଲେ ଗାଡ଼ି ରଖ ରଖ, ଆମର ଜାମୁକୋଳି ଖାଇବାକୁ ଭାରି ଇଚ୍ଛା ହେଲାଣି। ସବୁଠୁ ଗାଡ଼ି ସାଇଡ଼୍ରେ ଆମେ ରଖିଲୁ।
ବାଡ଼ଉନା।
ଆମର ଯିବା ବାଟରେ ଗୌରାଙ୍ଗ ଭାଇ ଦେଖିଲେ ଜାମୁକୋଳି ଗଛ ହେଲା।
ଗାଡ଼ିଟା ଅଟକେଇ ଦିଅ।
ଅଟକେଇ ଏଇ ଚାଲିଛି ଜାମୁକୋଳି ଖିଆ ଇଏ।
ଜାମୁକୋଳି ହାତ ପାଉନି ଆଉ। ଝାଟିଆ ପକା, ଝାଟିଆ ପକା।
ଚଢ଼ିଯିବେ କି? ଚଢ଼ିଯିବେ କି? ହେଇଯାଉଛି।
ରୁହ ରୁହ ରୁହ, ନା ନାଇଁ, ଗାମୁଛା ଧରିଲେ ଠିକ ଠିକ।
ନା ନା, ତଳେ ନାହିଁ। ତପନ ବାଡ଼ା, ତପନ ବାଡ଼ା।
କାଟୁଛି ମୁଁ।
ଚୋବା ଚୋବା ଚୋବା।
ମିଠା ଜବରଦସ୍ତ।
ଦିଅ ଦିଅ, ଏଇଟା ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ, ତମେ ପାରିବନି, ଦିଅ।
ମାନେ ଜାମୁକୋଳି ଖାଇବା ନିଶା, ଗାଡ଼ିକି ଆମର ସାଇଡ୍ କରାହେଲା।
ହଁ, ଠିକ ଅଛି।
ଚଢ଼ିବାରେ ମୋତେ କହୁଛ?
ନା ମନ ଚଢ଼ନା।
ସେ ତା ଗାଡ଼ି ଚଢୁଛି। ଡାଳ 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 ତଳୁ।
ଡାଳ ଭାଙ୍ଗି ଦିଅ ଭାଇ, ତାଙ୍କ ନିଜ ଗାଡ଼ିରେ ଚଢ।
ତଳୁ ଦେ।
ଏଇ ଡାଳରେ ହେଇଛି ତମ। ହଁ।
ଟାଣି ଦେ, ଆମେ ଖାଇବୁ। ହଁ, ଟାଣି ଦେ।
ଭାଇରେ।
ହଁ, ଟାଣି ଦେ।
କେତେ ଖୁସି।
ଇଏ କି ମଜା
ଭାଇ, ଇଏ କି ମଜାରେ ଭାଇ। ଏ ଗୋଟେ ଗୋଟେ ପେନ୍ଥା ଛିଣ୍ଡେଇ ଦିଅ। ଲବଣ ଭାଇ, ହାତ ପାଉଛି ନା ନାଇଁ?
ତମେ ଛିଣ୍ଡେଇକିନା ଆମକୁ ଦିଅ।
ଏ ମୋର କିଏ କୋଳି ଖାଇଦେଲା।
ତମ କୋଳି ସବୁବେଳେ ଅନ୍ୟ ଜଣ ଖାଉଛନ୍ତି।
ଭାଇ, ଇଏ ଆହୁରି ପାଚିବ। ସେଇ ଏଇ ତପନ, ସେଇ ତୋ ଡେଙ୍ଗାଟା ଅଛି ବା। ହଁ।
ଏ ମାନେ ପିଲାମାନେ ବି ମାଡ଼ଗୋଳ ଏମିତି ହେବେନି ଯେମିତି।
ନକୁଳ।
ଦମନ ଭାଇ ଆଉ କଣ୍ଟ୍ରୋଲ କରିପାରିଲେନି। ବଢିଆ ଲାଗୁଛି। ଇଏ ପିଲାଦିନର ସ୍ମୃତି ଗୋଟେ, ଜାମୁକୋଳି ଖାଇବା।
ଭାଙ୍ଗର ଚଢିବା।
ଦମନ ବାବୁ ଦେଖ।
ଏଇପଟେ ଭାଙ୍ଗ ତା ଗ୍ଲାସ, ହଁ, ସେଇ ସାଇଡରେ ଚଢିବା, ଚେପା ହେଇଯିବ।
ଆରେ ସେ ତପନ।
ମନୁଆ କଡ଼ା ଲାଇନ ସ୍ପେଶାଲ।
ଭାଇ, ମନ ଭାଇ, ମନ ଭାଇ, କୋଳି କେମିତି ଲାଗିଲା?
ବହୁତ ସୁନ୍ଦର ଲାଗେ। ସନ୍ନ୍ୟାସଙ୍କ ସାଙ୍ଗରେ ମୁଁ କୋଳି ଖାଇ ଆଜି ବିମୋହିତ। ମାନେ ଦୁଇ ସନ୍ନ୍ୟାସ ଅଛନ୍ତି ଆମ ସାଙ୍ଗରେ, ତିନି ଯେମିତି ନ ହୁଅନ୍ତି ମୁଁ ସେତିକି ଆଶା କରେ।
ଆମେ ଚେଷ୍ଟା କରୁଛୁ ଆମେ ଆପଣଙ୍କୁ ଆମ ରାସ୍ତାରେ ନେଇ ଆସିବା ପାଇଁ। ଦୁଇ ହେଲେ ପ୍ରଥମ, ଦ୍ୱିତୀୟ, ଇଏ ତୃତୀୟ, ଆମର ପୁରୀରେ ରହିବୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସରିଲା ଜାମୁକୋଳି ଖିଆ, ଆମେ ବାହାରିଲୁ ଆମର ଲକ୍ଷ୍ୟସ୍ଥଳକୁ। ସେକେଣ୍ଡ ପାର୍ଟରେ ରହିଛି ଆହୁରି ମଜାମସ୍ତି, ଆହୁରି ହସ ଖୁସି। ଆପଣ ଅପେକ୍ଷା କରନ୍ତୁ ସେକେଣ୍ଡ ପାର୍ଟକୁ। ରହିଲି, ଜୟ ଜଗନ୍ନାଥ।